ଛତ୍ରପୁର ବ୍ଲକ ଅନ୍ତର୍ଗତ ସୀତାରାମପୁର ଗ୍ରାମରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଓ ଅର୍ନଯଜ୍ଞ ହୋଇଅଛି। ଏଥିରେ ଶ୍ରଦ୍ଧାଳୁଙ୍କ ଭିଡ଼ ସହ ସୀତାରାମପୁର ଗ୍ରାମର କମିଟି କିଭଳି ଶାନ୍ତି ଶୃଙ୍ଖଳା ଭାବେ 3 ଦିନ ଧରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କୃପା ଲାଭ କରିବା ସଙ୍ଗେ ସଙ୍ଗେ ନାମ କାର୍ଯ୍ୟକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରା 26/4/2023 ଠାରୁ 29/4/2023 ପର୍ଯ୍ୟନ୍ତ 3 ଦିନ ଧରି ଚାଲୁ ରହିବ ଏବଂ ଗ୍ରାମର କମିଟି ସଭାପତି ଭାବେ ଲକ୍ଷ୍ମଣ ସେଠୀ, ସମ୍ପାଦକ ଭାବେ ଯୋଗେନ୍ଦ୍ର ସେଠୀ, କୋଷାଧ୍ୟକ୍ଷ ଭାବେ ଜି ଅପର୍ଣ୍ଣା ରେଡ୍ଡି, ସହଯୋଗୀ ଭାବେ କାହ୍ନୁଚରଣ ସାହୁ ସାହାଯ୍ୟରେ ହାତ ବଢ଼ାଇଛନ୍ତି। ଏହା ନେଇ ସୀତାରାମପୁର ଗ୍ରାମର କମିଟି ସୂଚନା ଦେଇଛନ୍ତି। ଆଜି ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱିତୀୟ ଦିନରେ ନାମ ସଂକୀର୍ତ୍ତନ ସହିତ ଅନ୍ନ ପ୍ରସାଦ ସେବନରେ ଭକ୍ତଙ୍କ ଭିଡ଼ର ଦୃଶ୍ୟ ଦେଖିବାକୁ ମିଳିଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।